ହ୍ୟାଲୋ ଏଭ୍ରିୱାନ୍, ଆଜିର my Sunday comments at 7:30 PM କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ, ତାର କେତୋଟି ଟପ୍ କମେଣ୍ଟର ଉତ୍ତର ନେଇ ମୁଁ ଆସିଛି। ପ୍ରତି ସପ୍ତାହର ରବିବାର ଦିନ ସନ୍ଧ୍ୟା 7:30ରେ ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଥାଉ, ବଛା ବଛା ଟପ୍ କମେଣ୍ଟସର ଉତ୍ତର ଦେଇଥାଉ। ସମସ୍ତ କମେଣ୍ଟସର ଉତ୍ତର ଦେବା ସମ୍ଭବ ନୁହେଁ। ଆଜି ଦେଖିବା ଆଜିର ପ୍ରଥମ କମେଣ୍ଟସଟି କାହାର ଅଛି। ଆଜିର ପ୍ରଥମ କମେଣ୍ଟସଟି ଅଛି ଅଜୟ ପଟେଲ। ସେ ଲେଖିଛନ୍ତି, ସାର୍, ଏହି ବର୍ଷ କଲେଜ ନ ଖୋଲିଲେ କ'ଣ 2021 ପାଇଁ ସେଇ ପୁରୁଣା ସିଲାବସ୍ ରହିବ? ଏତେ ଆଗରୁ ବ୍ୟସ୍ତ ହେବା ଦରକାର ନାହିଁ ଅଜୟ ବାବୁ, କାହିଁକିନା କରୋନା ପରିସ୍ଥିତି ଅନୁସାରେ ସରକାର ତାଙ୍କର ନୀତି ନିର୍ଦ୍ଧାରଣ କରୁଛନ୍ତି। ଆମେ ଆଗରୁ ଏତେ କଥା ଚିନ୍ତା କରିଦେଲେ ଆମେ ନର୍ଭସ ହେଇଯିବା। ବର୍ତ୍ତମାନ ଆମ ସାମ୍ନାରେ ଯେଉଁ କାମ ଅଛି, ଆମେ ତାକୁ ହିଁ କରିବା। ଆସନ୍ତା ବର୍ଷ କ'ଣ ହବ ସେ କଥା କହିହେବନି। ତେଣୁ ଆଗତୁରା ଏତେ ଚିନ୍ତା କରିବା ଦରକାର ନାହିଁ। ନିଜ କାମରେ ମନୋନିବେଶ କରନ୍ତୁ, ମନକୁ କନସେନ୍ଟ୍ରେସନ କରନ୍ତୁ। ବର୍ତ୍ତମାନ କ'ଣ କରାଯାଉଛି, ଭବିଷ୍ୟତ କ'ଣ ହବ ସେଟା ସରକାରଙ୍କ ହାତରେ। ଆମେ କ'ଣ କହିପାରିବା? କିଛି କହିପାରିବାନି। ତାପରେ ଦେଖିବା କାହାର କମେଣ୍ଟସ ଅଛି। ନବଘନ ସାହୁ, ସେ ଲେଖିଛନ୍ତି, ସାର୍, ଆର୍ଟ୍ସରେ କେଉଁ ସବଜେକ୍ଟରେ 90 ମାର୍କସ ରଖିଲେ 20,000 ରୁପିଜ୍ ମିଳିବ? ଆମର ଗୋଟେ ଅଛି ସ୍କଲାରସିପ୍ ଅଛି ଓଡ଼ିଆରେ, ଯେଉଁମାନେ ଓଡ଼ିଆରେ 90%ରୁ ଅଧିକ ମାର୍କସ ରଖିଲେ ଫକୀରମୋହନ ସ୍କଲାରସିପ୍ ଯେଉଁ ଅଛି ସେଇଟା ମିଳିଥାଏ, 20,000 ଟଙ୍କା ମିଳିଥାଏ। ତାପରେ ଦେଖିବା କାହାର ଅଛି। M K Kisku, sir, new economics book and old economics ବୁକ୍ରେ ଡିଫରେନ୍ସ ଅଛି କି? କିଛି କିଛି କଟିଯାଇଛି। ଆପଣ ଏଇ ଯେଉଁ ନ୍ୟୁ ସିଲାବସ୍ କଥା କହୁଛନ୍ତି, ରିଭାଇଜ ସିଲାବସ୍, ରିଭାଇଜ ସିଲାବସ୍ରେ ତ ନୂଆ ବହି ଆସିନି, ସେ ପୁରୁଣା ବହି ପଢ଼ା ହବ। ବହି ତ ପୁରୁଣା ନୁହେଁ, ସେଟା ନୂଆ ବାହାରିଥିଲା, କେବଳ କେତୋଟି ଟପିକକୁ ବାଦ ଦିଆହେଇଛି। ଆପଣମାନେ କାହିଁକି ଭୁଲ ଇଣ୍ଟରପ୍ରିଟେସନ ତାକୁ କରୁଛନ୍ତି? ପୁରୁଣା ବହି ନୂଆ ବହି ସେମିତି କିଛି ନାହିଁ। ଏଇ ଯୋଉ ବହି ପଢୁଛନ୍ତି ସେଥିରୁ ଦୁଇ ତିନିଟା ଲେଖା ବିଷୟ 30% ବାଦ ଦିଆହେଇଛି, ଆଉ ନହେଲେ କିଛି ନୁହେଁ, ସେଇ ଏକା ରହିବ, କ୍ୱେଶ୍ଚନ ପ୍ୟାଟର୍ନ ବି ସମାନ ରହିବ। କେବଳ ୱାର୍କଲୋଡ କମ୍ ପାଇଁ କିଛି ପରିମାଣରେ ଟପିକକୁ ବାଦ ଦିଆହେଇଛି, ଅଲଗା କିଛି ନାହିଁ। ବୁଝିପାରିଲେ ତ? ଏଥିପାଇଁ ନୂଆ ବହି ନୁହେଁ, ସେ ପୁରୁଣା ବହି, କିଛି ଚେଞ୍ଜ ହେଇନି, କେବଳ ବାଦ ହେଇଛି ଟପିକ କେତେଟା। ଓକେ, ତାପରେ ଦେଖିବା ଦୀପକ ସାହୁ, sir, English grammar unseen passage ଆସିବ କି ନାହିଁ ପ୍ଲିଜ କମେଣ୍ଟ କରନ୍ତୁ। ଇଂଲିଶ ଗ୍ରାମାର କ'ଣ? ଅନସିନ୍ ପ୍ୟାସେଜ ତ ଗ୍ରାମାରରୁ ଆସେନି, ସେଇଟା ଟେକ୍ସଟ ଭିତରେ ହିଁ ଧରାଯାଏ। ଗ୍ରାମାର କହିଲେ କ'ଣ? ଗ୍ରାମାର ତ କେବଳ ଗ୍ରାମାଟିକାଲ ଏରର୍ସ ଆସିବ 10 ମାର୍କସର, ଆଉ କିଛି ନୁହେଁ। ଏରର୍ସ ଗୁଡ଼ା ପ୍ରାକ୍ଟିସ କରନ୍ତୁ। ଅନସିନ୍ ପ୍ୟାସେଜ ଆସିବ, କ୍ୱେଶ୍ଚନ ପ୍ୟାଟର୍ନ ତ ଚେଞ୍ଜ ହେଇନି। କିଏ କହିଲା ପ୍ୟାଟର୍ନ ଚେଞ୍ଜ ହେଇଛି ବୋଲି? କ୍ୱେଶ୍ଚନ ପ୍ୟାଟର୍ନ ଚେଞ୍ଜ ହେଇନି, ସେଇ କ୍ୱେଶ୍ଚନ ଅଛି। ତେଣୁ ଆପଣଙ୍କୁ ଏତେ ୱରିଡ ହେବା ଦରକାର ନାହିଁ। ପରୀକ୍ଷା ଯେମିତି ହେଉଥିଲା ସେମିତି ହେବ, କ୍ୱେଶ୍ଚନ ପ୍ୟାଟର୍ନ ଯାହା ଥିଲା ତାହା ରହିବ, ଯୋଉ ଯୋଉ ଟାଇପର କ୍ୱେଶ୍ଚନ ଆସୁଥିଲା ସେମିତି ଆସିବ। ଓକେ, ତାପରେ ଦେଖିବା କୃଷ୍ଣ କ'ଣ ଗମାଇ ନା କ'ଣ ଗଡ଼ନାୟକ, କୃଷ୍ଣା ଗଡ଼ନାୟକ, regular and ex regular students ମାନଙ୍କ ପାଇଁ ସିଲାବସ୍ ସେମ୍ କି ସାର୍, ଜାଣିବାକୁ ଚାହୁଁଛି। ସିଲାବସ୍ କହିଲେ ଆମର 17-18 ମସିହାରେ ଯେଉଁ ନୂଆ ସିଲାବସ୍ ଆସିଥିଲା ସେଇ ସିଲାବସ୍ ବର୍ତ୍ତମାନ ଚାଲିଛି। ତା ପୂର୍ବରୁ ଯେଉଁମାନେ ଫେଲ୍ ହେଇଥିଲେ ତାଙ୍କ ପାଇଁ ପୁରୁଣା ସିଲାବସ୍ ଥିଲା, ଆଉ 17-18 ପରେ ଯେଉଁମାନେ ଆସିଛନ୍ତି 18 ମସିହାରୁ ନୂଆ ସିଲାବସ୍ରୁ ଏକ୍ଜାମ୍ ଦେଉଛନ୍ତି ପିଲାମାନେ।
ଆଉ ଏଇ ବର୍ଷ ଯେଉଁ କାଟଛାଟ ହେଇଛି 30%, ତା ପାଇଁ ଯେଉଁମାନେ ରେଗୁଲାର ତାଙ୍କ ପାଇଁ ସେଇଟା ହେବ। ଆଉ ଯେଉଁମାନେ ଏକ୍ସ ରେଗୁଲାର ସେମାନେ ତ 100% ପାଠ ପଢ଼ିଛନ୍ତି ନା, ତେଣୁ ଏକ୍ସ ରେଗୁଲାର କ୍ୱେଶ୍ଚନ୍ ତାଙ୍କର ଅଲଗା ହେବ। ବୁଝିହେଲା? ତେଣୁ ଯେଉଁମାନେ ଏ ବର୍ଷ ରେଗୁଲାର ପରୀକ୍ଷା ଦେବେ, ତାଙ୍କର ଯାହା ପଢ଼ା ହେବ 30% ଲେସ୍ରେ, ସେଇଥିରୁ କ୍ୱେଶ୍ଚନ୍ ଆସିବ। ରେଗୁଲାର ଏକ୍ସ ରେଗୁଲାର କେବେ ସମାନ ନଥାଏ। ଯଦି ଗୋଟେ ସିଲାବସ୍ ଥାଏ, ଗୋଟେ କ୍ୱେଶ୍ଚନ୍ ହେଇପାରେ ଗୋଟେ ସିଲାବସ୍ ଥିଲେ, କିନ୍ତୁ ସିଲାବସ୍ ତ ଅଲଗା ଅଲଗା ହେଇଯାଉଛି ନା, ତେଣୁ କ୍ୱେଶ୍ଚନ୍ ମଧ୍ୟ ଅଲଗା ହେବ। ତାପରେ ଦେଖିବା ପୂଜା ମଲ୍ଲିକ। ସାର୍ ନମସ୍କାର, ହ୍ୟାପି ଟିଚର୍ସ ଡେ ସାର୍। ଆପଣ please +2 second year exam preparation ପାଇଁ ଗୋଟିଏ ଭଲ ପ୍ରୋଗ୍ରାମ ଓ ରୁଟିନ୍ ଦିଅନ୍ତୁ, ଯେମିତି ଆମେ ଟାଇମ୍ ୱେଷ୍ଟ ନକରି ପଢ଼ିବୁ। ଏତିକି ରିକ୍ୱେଷ୍ଟ କରୁଛି। ସେ ଲେଖିଛନ୍ତି ରୁଟିନ୍ ବା ପ୍ରୋଗ୍ରାମ ପାଇଁ। ପ୍ରତ୍ୟେକ ପିଲାଙ୍କର ଅଲଗା ଅଲଗା ସମସ୍ୟା ରହିଛି, ବିଭିନ୍ନ ପ୍ରକାର ଫ୍ୟାମିଲିର ସମସ୍ୟା ଅଲଗା ଅଲଗା। ତେଣୁ ଆପଣମାନେ ନିଜେ ଯଦି ବାହାର କରିବେ, ଆପଣ ଫାଷ୍ଟ ଦେଖନ୍ତୁ କେତେ ଘଣ୍ଟା ସମୟ ଦେଇପାରିବେ ପଢ଼ା ପାଇଁ। ଯଦି 14 ଘଣ୍ଟା ଦେଉଛନ୍ତି, ଆପଣ 14 ଘଣ୍ଟା ବାହାର କରନ୍ତୁ ଏବଂ ତାକୁ ବିଭିନ୍ନ ଟପିକ୍ ଭିତରେ ବାଣ୍ଟି ଦିଅନ୍ତୁ। ବର୍ତ୍ତମାନ ତ କରୋନା ପାଇଁ, ସରି, ଆମର ଜଣେ ସାର୍ଙ୍କର କଲ୍ ହଠାତ୍ ଆସିଗଲା। ଆଉ ବର୍ତ୍ତମାନ ଦେଖିବା ସେ କ'ଣ ପଚାରିଥିଲେ ପ୍ରୋଗ୍ରାମ କରିବା କଥା। ପ୍ରତ୍ୟେକ ପିଲାଙ୍କର ସମସ୍ୟା ଅଲଗା, ବିଭିନ୍ନ ଲୋକଙ୍କ ବିଭିନ୍ନ ଫ୍ୟାମିଲିର ତାଙ୍କର ସମସ୍ୟା ଅଲଗା ଅଲଗା। ତେଣୁ ଆପଣମାନେ ନିଜ ସୁବିଧା ଅନୁସାରେ ସମୟ ବାହାର କରନ୍ତୁ ଏବଂ ନିଜେ ରୁଟିନ୍ କରନ୍ତୁ, ବାଣ୍ଟି ଦିଅନ୍ତୁ କେମିତି କେଉଁ ପାଠ କେତେବେଳେ ପଢ଼ିବେ, କ'ଣ ପଢ଼ିବେ, ଠିକ୍ ହେବ। ନେକ୍ସଟ ଦେଖିବା, ଲେଖିଛନ୍ତି history of India. Thank you sir, ଆପଣଙ୍କ ପାଇଁ ମୋର ବହୁତ ଭଲ ରେଜଲ୍ଟ ଆସିଛି। Happy teachers day sir. ସେ ଗତକାଲି ଯେଉଁ ରେଜଲ୍ଟ ବାହାରିଛି ତାଙ୍କର +2, କେତେ ମାର୍କ କ'ଣ ରଖିଛନ୍ତି ସେ ଲେଖିନାହାନ୍ତି, ଖାଲି ଲେଖିଛନ୍ତି ଯେ ଭଲ, ଆପଣଙ୍କ ଯେଉଁ ଭଲ ରେଜଲ୍ଟ ଆସିଛି। ତାପରଟା ଦେଖିବା, କାହ୍ନା ମୁଦୁଲି। ସାର୍, ଆପଣଙ୍କ ଯୋଗୁଁ ମୁଁ 320 ମାର୍କ ରଖିଛି ଆର୍ଟ୍ସ 2020, thanks. 320 mark ରଖିଛନ୍ତି ବୋଲି ଲେଖିଛନ୍ତି। ଏଥିରେ ମୋର ଥ୍ୟାଙ୍କସର କିଛି ନାହିଁ। ମୁଁ ତ ସମସ୍ତଙ୍କୁ ପାଠ ପ୍ରୋଭାଇଡ଼ କରୁଛି, ପାଠ ବୁଝାଉଛି। ଯେଉଁମାନେ ଭଲ ଭାବରେ ବୁଝୁଛନ୍ତି ବା ଯେଉଁମାନେ ଭଲ ଭାବରେ ପାଠକୁ ଦେଖୁଛନ୍ତି, ସେମାନେ ତାଙ୍କର ପରିଶ୍ରମ ରହୁଛି, ନିଜେ ପରିଶ୍ରମ କରୁଛନ୍ତି, ମାର୍କ ତାଙ୍କ ନିଜ ପରିଶ୍ରମର ଫଳ। ସେଥିରେ ମୋର କ୍ରେଡ଼ିଟ୍ କିଛି ନାହିଁ। ମୁଁ କେବଳ ହେଲ୍ପ କରିଛି। ଯେତେବେଳେ ଯାହା ସେମାନେ କହିଛନ୍ତି ସେଇଭଳିଆ ପାଠ ମୁଁ ଛାଡ଼ିଛି, ତାକୁ ସେମାନେ ଦେଖିଛନ୍ତି ଆଉ ଦେଖିବାରେ ବି ରହିଛି ପିଲାମାନେ କେମିତି ଦେଖୁଛନ୍ତି। ନିଜର ପରିଶ୍ରମ ଅନୁସାରେ ମଧ୍ୟ ସେ ରେଜଲ୍ଟ ପାଇଛନ୍ତି। ମୋର ଏଥିରେ କ୍ରେଡ଼ିଟ୍ କିଛି ନାହିଁ। ନେକ୍ସଟ ଦେଖିବା, ଉତ୍ତମ ରାଜ ଉତ୍ତମ ଲେଖିଛନ୍ତି। ସେ ଲେଖିଛନ୍ତି, ହ୍ୟାପି ଟିଚର୍ସ ଡେ ସାର୍, ପ୍ରଣାମ। ମୋ ରେଜଲ୍ଟ ବାହାରିଲା ସାର୍, ମୋର 431 ଅଛି ସାର୍। ଆପଣଙ୍କୁ ବ୍ଲେସିଂ ଯୋଗୁଁ ଏସବୁ ପସିବୁଲ୍ ହେଲା। Thank you so much sir. ସେ ଆଗରୁ ଲେଖିଥିଲେ, ଗତ ସପ୍ତାହ ରେଜଲ୍ଟ ବାହାରିଲେ ମୋତେ ଆଗେ ଜଣେଇବେ ବୋଲି ଲେଖିଥିଲେ। ଉତ୍ତମ ରାଜ ଉତ୍ତମ, ତାଙ୍କ ଘର କୋଉଠି ମୁଁ ଜାଣେନି। 431 ନମ୍ବର ରଖିଛନ୍ତି ଏବଂ ଧନ୍ୟବାଦ ଜଣାଇଛନ୍ତି। ଏଥିରେ ପ୍ରକୃତରେ ମୋର କ୍ରେଡ଼ିଟ୍ କିଛି ନାହିଁ, ପିଲାଙ୍କ ନିଜର ପରିଶ୍ରମ ରହୁଛି। ମୁଁ କ'ଣ କଣ୍ଟେଣ୍ଟ ଯୋଗାଇ ଦେଇଛି, କ'ଣ ସବୁ ନୋଟ୍ସ ସେମାନେ ଯାହା ମାଗିଥିଲେ ବା ପାଠକୁ ବୁଝେଇ ଦେଇଛି। ମୋ ଭିଡ଼ିଓ ସେମାନେ ଦେଖିଛନ୍ତି, ଅବଜର୍ଭ କରିଛନ୍ତି ଏବଂ ରେଗୁଲାର ଦେଖିବା ପରେ କିଛି ରେଜଲ୍ଟ କରିଛନ୍ତି। ତାଙ୍କ ନିଜର ପରିଶ୍ରମ ରହିଛି। ପରିଶ୍ରମ ନହେଲେ ସେମାନେ କେମିତି ହେବ? ଆଉ ନେକ୍ସଟ ଦେଖିବା, ଶୁଭମ ଦଳାଇ। Thank you very much sir for your valuable selection for CHSE exam 2020. We have secured successful mark. Very very thanks. ଯେଉଁ ନୋଟ୍ସ ମୁଁ ଦେଇଥିଲି 20ରେ, ଅନେକ ନୋଟ୍ସ ପରୀକ୍ଷାରେ ପଡ଼ିଥିଲା, ପିଲାମାନେ ସ୍ୱୀକାର କରିଛନ୍ତି। ମୁଁ ଯାହା ବି ନୋଟ୍ସ ଦେଇଛି, ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଛଅ ସାତଟା ଲେଖା ଦେଇଛି, ସେଥିରୁ ତିନି ଚାରିଟା ଲେଖା ଲଙ୍ଗ କ୍ୱେଶ୍ଚିନ୍ ନିହାତି ପଡ଼ିଛି। English, economics, history, political science ସବୁ ବିଷୟରେ, ଓଡ଼ିଆରେ ସବୁ ବିଷୟରେ ଭଲ କରିଛନ୍ତି ସେମାନେ। ନୋଟ୍ସ ସବୁ ମୁଁ ଯାହା ଦେଇଥିଲି ପଡ଼ିଥିଲା, ତା ବିଷୟରେ ସେ ଲେଖିଛନ୍ତି। ଆଜିର ଏତିକି ପ୍ରଶ୍ନ, ଆଉ ନାହିଁ। ଯେତେ ସବୁ ଟପ୍ସ କମେଣ୍ଟସ୍ ଥିଲା, ସେଥିରୁ ଏଗୁଡ଼ାକୁ ମୁଁ ବାହାର କରିକି ଆପଣଙ୍କ ସାମ୍ନାରେ ଉପସ୍ଥାପନା କଲି। ଆଉ ଯେଉଁମାନଙ୍କର ଆସିପାରିନି, ସେମାନେ ଗଠନମୂଳକ କମେଣ୍ଟସ୍ ଲେଖନ୍ତୁ। ଏଣୁ ତେଣୁ ଖାଲି ଭିଡ଼ିଓ ଭଲ ଲାଗିଲା କହିଲେ ସେଇଟା ତ ମୁଁ ଦେଖେଇ ପାରିବିନି। କିଛି ଗଠନମୂଳକ, ଯେଉଁଟାକି ଆପଣଙ୍କ ପ୍ରଶ୍ନ ମଧ୍ୟରେ ମଧ୍ୟ ଅନ୍ୟ କାହାର ପ୍ରଶ୍ନ ମଧ୍ୟ ଉତ୍ତର ସେ ପାଇଯିବେ। ସେଇ ଟାଇପ୍ର ପ୍ରଶ୍ନ ଦରକାର, ଜାଣିବା ଦରକାର, ଜେନେରାଲ ନଲେଜ ଟାଇପ୍ର, ଯେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ପାଞ୍ଚ ଜଣଙ୍କର ଡାଉଟ୍ କ୍ଲିୟର ହେଇଯିବ, ସେଇ ଟାଇପ୍ର ପ୍ରଶ୍ନ ପଚାରିଲେ ତାକୁ ମୁଁ କମେଣ୍ଟସ୍ ଭିତରେ ସାମିଲ କରିବି। ଆଜିର ମାଇ ସଣ୍ଡେ କମେଣ୍ଟସ୍ ଏତିକିରେ ଶେଷ କରୁଛି। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଯଦି ପସନ୍ଦ ହେଲା ଲାଇକ୍ ଟିକେ କରିବେ। ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଏବଂ ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ତାଙ୍କ ପାଖକୁ ନୋଟିଫିକେସନ୍ ସବୁଠାରୁ ଆଗେ ପହଞ୍ଚିଯିବ। ଧନ୍ୟବାଦ। ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.